ନିର୍ବାଚନ ପାଖେଇ ଆସିଲେ ଗାଁଠୁ ସହର ସବୁଠି କେବଳ ଶୁଣିବାକୁ ମିଳେ ସରକାରଙ୍କର ବିକାଶର କଥା। ନବୀନଙ୍କର 21 ବର୍ଷ ଶାସନରେ ମାଳମାଳ ଯୋଜନାକୁ ମାଳମାଳ ପ୍ରତିଶ୍ରୁତି ଦେଖିବାକୁ ମିଳେ। କିନ୍ତୁ ସେହି ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳକୁ ଦେଖିଲେ ବେଶ୍ ଜଣାପଡ଼ୁଛି। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲାଇଲାଇ ପଞ୍ଚାୟତର ବିଷମପାଡୁ ଗ୍ରାମ। ଝରଣା ପାଣିକୁ ସଂରକ୍ଷଣ କରି ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ ଗ୍ରାମବାସୀମାନେ। ସେମାନେ ନିଜସ୍ୱ ଟଙ୍କାରେ ତିଆରି କରିଥିଲେ, କିନ୍ତୁ ତିତିଲି ମହାବାତ୍ୟା ଯୋଗୁଁ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। କେବଳ ଏବେ ଏମାନଙ୍କର ସାହା ଭରସା ଏହି ମହେନ୍ଦ୍ର ତନୟା ନଦୀର ଗୋଟିଏ ଶାଖା ନାଳ। ସେହି ନାଳର ପାଣି ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ଗ୍ରାମବାସୀମାନେ।
ଅଭିଯୋଗ ଏହା ଅଛି, ଆମର ପାଣି ପ୍ରୋବ୍ଲେମଟା ଅଧିକା ହେଉଛି। ବହୁତ ଦୂରରୁ, ପ୍ରାୟ 3 କିଲୋମିଟରରୁ ଅଣାହେଉଛି ପାଣି। ସେଇଟା ପୁଣି ନାଡ଼ ପାଣି। ସେଇଟା ଆମ ପିଲାମାନେ ସବୁ ପିଇକି ସବୁ ରୋଗଗ୍ରସ୍ତ ହେଇଗଲେଣି ତ।
ନାଳ ପାଣି ପିଇଲେ, ଆଚ୍ଛା, ଦେହ ଖରାପ ହେଉଛି।
ତ ଟିକେ ଭଲ ପାଣିଟା ଯୋଗାଇ ଦେଲେ ସରକାର, ଆମେ ଉପକୃତ ହେବୁ।
ଏଇ ବିଷୟରେ କାହାକୁ କହିଛ ସରକାର?
ହଁ, ଆଗରୁ ତ ବହୁତ କମ୍ପ୍ଲେନ୍ ହେଇଛି, କିନ୍ତୁ ଏଯାଏଁ କିଛି ହେଇନି। ତ ଏବେ କିଛିଟା ହେଲେ ଆମେ ଟିକେ ଖୁସି ହେବୁ।
ଗ୍ରାମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ହେଁ ଗାଁରେ ଭଲ ପିଇବା ପାଣିର ସୁବିଧା ନଥିବାରୁ ନାଳ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଯୋଗୁଁ ଏବେ ଗାଁ ପୁରା ଖାଁ ଖାଁ ହୋଇପଡ଼ିଛି। ଏବେ ମାତ୍ର 250 ଲୋକ ହିଁ ବସବାସ କରୁଛନ୍ତି। ପ୍ରତ୍ୟେକ ଦିନ 3 କିଲୋମିଟର ରାସ୍ତା ଅତିକ୍ରମ କରି ଏହି ନାଳ ପାଖକୁ ଆସି ପାଣି ନେଇ ରୋଷେଇବାସ କରୁଛନ୍ତି ଏଠିକାର ମହିଳାମାନେ। ଦୀର୍ଘ ବର୍ଷ ଧରି ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ ଗାଁକୁ ଆସିପାରୁନାହିଁ ଶୁଦ୍ଧ ପାନୀୟ ଜଳ ଟିକିଏ।
ଆମର ଅଭିଯୋଗ ଆଜ୍ଞା, ଖରା ଦିନ ଯେଉଁ ପ୍ରବଳ ଖରା ଯୋଗୁଁ ଆମେ ପାଖାପାଖି 5-6 ମାସ ଜଳର ପ୍ରଭାବ ମାନେ ସୁବିଧା ପାଉନୁ। ଏମିତି ଯେ ଆମେ ନାଳରେ ବି ମାନେ ଛୋଟିଆ ଆମର ନାଡ଼ ଯାଉଛି, ସେଟାକୁ ପିଇବାକୁ ବି ବହୁତ ମାନେ ଗୁଡ଼ିଆ ପାଣି ପିଉଛୁ। ଗୁଡ଼ିଆ ପାଣି ପିଇବା ଯୋଗୁଁ ଆମେ ଆମର ପିଲା ଛୁଆ ଆଉ ମା' ମାନେ ବି ବହୁତ ଜ୍ୱର ଆକ୍ରାନ୍ତ ହେଉଛନ୍ତି ଆଜ୍ଞା। ସେଥିପାଇଁ ଆମେ ଚାହୁଁଛୁ ଆଜ୍ଞା, ଯେମିତିକି ନାଡ଼ରେ ନାଡ଼ ପାଣି ନ ପିଇକି ଯେମିତିକି ସ୍ୱଚ୍ଛ ପାଣି ଆଉ ସରକାର ଆମକୁ ଯୋଗାଇ ଦେବେ, ସେଟାକୁ ଆମେ ଚାହୁଁଛୁ ଆଜ୍ଞା। ହଁ ସାର୍, ଆମେ ବହୁତ ସରପଞ୍ଚକୁ କୁହାହେଇଛି ଆଉ ଜିଲ୍ଲା ପରିଷଦକୁ କୁହାହେଇଛି। ଏମିତି ସବୁ କହି କହି ବହୁତ ବର୍ଷ ହେଲାଣି। ଆମକୁ କହୁଛନ୍ତି, ସେମାନେ ଉତ୍ତର ଦେଉଛନ୍ତି ଯେ ଆଉ ହବ ହବ, ଆମେ କରିଦେବୁ ବୋଲି କହିକି କିଛି କରିପାରୁନାହାନ୍ତି।
ଗାଁର ମା ମାନେ ଗରା ଧରି ଏହିପରି ଭାବରେ ଆସୁଛନ୍ତି ପାଣି ପାଇଁ।
କ'ଣ ଅସୁବିଧା ହେଉଛି ଗାଁରେ?
ସାର୍, ଅସୁବିଧାଟା ଆମ ଗାଁରେ ଯେଉଁ ପାଣି ଅସୁବିଧା ହେଉଛି। ପାଣି ଗାଁର ବ୍ୟବସ୍ଥା ନାହିଁ ଆଉ ମା' ମାନେ ଆସୁଛନ୍ତି ପାଣି ନଦୀରୁ ନେବା ପାଇଁ। ଆଉ ନଦୀରୁ ନେଉଛନ୍ତି, ଯେଉଁ ଘାଟି ପଡ଼ୁଛି, ବହୁତ କଷ୍ଟରେ ନେଉଛନ୍ତି ଗାଁକୁ।
କେତେ ଦୂର ହେବ ଗାଁକୁ ଏଇ ନଦୀଟା?
ସାର୍, ଗୋଟେ 3 କିଲୋମିଟର ହେବ ସାର୍। ସରକାର ଆଉ ପଞ୍ଚାୟତ ତରଫରୁ କହିଥିଲୁ, କିନ୍ତୁ ଅଣଦେଖା କରୁଛନ୍ତି ସାର୍ ଆମ ଗାଁରେ।
କ'ଣ କହୁଛନ୍ତି?
ସାର୍ କହୁଛନ୍ତି ହବ ହବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ହେଇଯିବ, ଆମେ କଥା ହେବୁ ବ୍ଲକରେ ଯାଇକି, ଏସବୁ କହିକି ପୁଣି କିଛି ବର୍ଷ ଏମିତି ହେଇକି ରହିଯାଏ।
ନଦୀର ଶାଖା ନାଳର ପାଣି ଏବେ ଗାଁ ଲୋକଙ୍କ ଭରସା। ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିଶ୍ରୁତି ପାଣିରେ ଗାର। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପାଇପାରୁନାହାନ୍ତି ଶୁଦ୍ଧ ପାନୀୟ ଜଳ। ତେବେ ଗ୍ରାମବାସୀ କେବେ ପାଉଛନ୍ତି ଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା। ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।